ଗତ 3 ଦିନ ପୂର୍ବରେ ଯେଉଁ ପୋସ୍କୋ ଓଡ଼ିଶାକୁ ଆସିଥିଲା ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ କିଛି କାରଣବଶତଃ ସେ ବ୍ୟାକ୍ କରି ଯାଇଥିଲା ଏବଂ ଚଳିତ ବର୍ଷ ଏବେ ପୁଣି ଆଉଥରେ ଇଣ୍ଡିଆକୁ ସେ ଆସିଲା ଏବଂ ଇଣ୍ଡିଆକୁ ଆସିଲା ପରେ ସେ ପୋସ୍କୋ ଓଡ଼ିଶାକୁ ଆସିଲା ଏବଂ ଓଡ଼ିଶାକୁ ଆସି ଆଜି ଓଡ଼ିଶାରେ ଶିଳ୍ପକୁ ବୃଦ୍ଧି କରିବା ପାଇଁ ଏବଂ ସେ ସୂଚିତ କରିଦେଲା ପୋସ୍କୋ ଆସିବା ଦ୍ୱାରା ଯେ ଭାରତ ବର୍ଷରେ ଓଡ଼ିଶା ହେଉଛି ଇଣ୍ଡଷ୍ଟ୍ରି କରିବା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ଏଠି ଖଣି ଅଛି, ଏଠି ମ୍ୟାନ୍ ପାୱାର ଅଛି, ପୋର୍ଟ ଅଛି। ଇଏ ସମସ୍ତ କଥାକୁ ପ୍ରମାଣିତ କରିଦେଲା ଆଉ ଗୋଟିଏ ଆଧାରରେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଶିଳ୍ପାୟନ କରିବା ପାଇଁ ସବୁଠାରୁ ଭାରତବର୍ଷର ପ୍ରକୃଷ୍ଟ ସ୍ଥାନ। ଆଉ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ବିଧାୟକଗଣ, ସେମାନେ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସେ ରଖିଥିଲେ। ନିଶ୍ଚିତ ଭାବରେ ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରତ୍ୟକ୍ଷ ଭାବରେ ସିଏ ସେଠି ଯେଉଁ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଇଏ ଜଏଣ୍ଟ ଭେଞ୍ଚରରେ ଯେଉଁ କେନ୍ଦୁଝରର ପାଟଣାରେ ଯେଉଁ ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ସେଥିରେ 50,000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରସ୍ତାବ ମୁଁ ଦେଇଛି, ସେଥିରେ 40,000 କୋଟି ଟଙ୍କାର ଏମ୍ଓୟୁ ହେଇସାରିଛି, କିନ୍ତୁ 50,000 କୋଟିରୁ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ ସେଠି ହେବା ପାଇଁ ଯାଉଛି। ଆଉ ସେଥିପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଜେଏସ୍ଡବ୍ଲ୍ୟୁର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ମହାଶୟଙ୍କୁ ସେ ବଧେଇ ଦେଇଛନ୍ତି ଯେ ସଜ୍ଜନ ଜିନ୍ଦଲ ସିଏ ତାଙ୍କୁ ପ୍ରଥମେ ଇନଭାଇଟ୍ କରିଥିଲେ ଏବଂ ଭରସା ଦେଇଥିଲେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଯେଉଁ ଭାରତବର୍ଷ ଏକ ବିକଶିତ ଭାରତ ହେବା ପାଇଁ ଯାଉଛି, ସେଥିରେ ଭରସା ଦେଇକରି ସେ ଇଣ୍ଡିଆକୁ ଆଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ ତାହା ସମ୍ଭବ ହୋଇପାରିଛି ଏବଂ ମୋଦିଜୀ ନିଜେ ସଜ୍ଜନ ଜିନ୍ଦଲକୁ ମଧ୍ୟ
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।